ସିଙ୍ଗାପୁରରେ ତାଲିମ ନେବେ ବିଶ୍ୱ ଦକ୍ଷତା କେନ୍ଦ୍ରର ଛାତ୍ରଛାତ୍ରୀ। ସିଙ୍ଗାପୁର ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଦକ୍ଷତା କେନ୍ଦ୍ରର 40 ଛାତ୍ରଛାତ୍ରୀ। ସିଙ୍ଗାପୁରର ଦକ୍ଷତା କେନ୍ଦ୍ରରେ ଅଧିକ ଦକ୍ଷ ହେବାକୁ ତାଲିମ ନେବେ ଛାତ୍ରଛାତ୍ରୀମାନେ। ବିଶ୍ୱ ଦକ୍ଷତା କେନ୍ଦ୍ରର ଏହି 40 ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଛନ୍ତି 32 ଛାତ୍ର ଏବଂ 8 ଛାତ୍ରୀ। ଏମାନଙ୍କ ମଧ୍ୟରେ 20 ଜଣ କୃଷକ ପରିବାରର ପ୍ରତିଭାବାନ ଛାତ୍ରଛାତ୍ରୀ ସାମିଲ। ସିଙ୍ଗାପୁରର ଆଇଟିଇରେ 7ରୁ 18 ନଭେମ୍ବର ଯାଏ ହେବ ବିଶ୍ୱ ଦକ୍ଷତା ସମ୍ମିଳନୀ। ଆଜି ସମସ୍ତ ଛାତ୍ରଛାତ୍ରୀ ସିଙ୍ଗାପୁର ଅଭିମୁଖେ ଯାତ୍ରା କରିଥିବା ବେଳେ ଓଡ଼ିଶା ଛାଡ଼ିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ସମ୍ମିଳନୀରେ ଭଲ ପ୍ରଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 2 ସପ୍ତାହ ସିଙ୍ଗାପୁରରେ ରହି ବିଶ୍ୱସ୍ତରୀୟ ଦକ୍ଷତା କୌଶଳ ପ୍ରଶିକ୍ଷଣ ନେବେ। ଛାତ୍ରଛାତ୍ରୀମାନେ ଡ୍ରୋନ୍ ପରିଚାଳନା ଏବଂ ମରାମତି ସମ୍ପର୍କରେ ପ୍ରଶିକ୍ଷଣ ନେବାକୁ ଥିବାବେଳେ ସ୍ୱୟଂଚାଳିତ ମୋବାଇଲ ରୋବୋଟିକ୍ କୌଶଳରେ ଦକ୍ଷତା ହାସଲ ପାଇଁ ମଧ୍ୟ ପ୍ରଶିକ୍ଷଣ ନେବେ।